ମାନେ ପୁଣି ଆମେ ଆସିଗଲୁ ଶାଶୁ ବୋହୂଙ୍କ ଭିଡ଼ିଓ। କେମିତି ଲାଗୁଛି ନିଶ୍ଚିତ କହିବେ କମେଣ୍ଟ କରିକି। ଆଉ ପୂର୍ବରୁ ଗୋଟେ ଆପଣମାନଙ୍କୁ ଦେଖାଇଥିଲି, ମାମା କେତେ ସାରା କଖାରୁ ଶାଗ, ସାରୁ ଶାଗ ସବୁ ଆଣିଥିଲେ। ସେଥିପାଇଁ ବସିକି ବଛା ବଛି କରିଦେଇଥିଲି। ଆଉ ଆଜି ତ ହବ ପୁରା ଦେଶୀ ଖାଦ୍ୟ, ପୁରା ଗାଁ ଷ୍ଟାଇଲରେ, ଆଉ ଶାଗ ଖରଡ଼ା। ଆଉ ସେଥିପାଇଁ ବଛା ବଛି କରିକି ରୋଷେଇ ଷ୍ଟାର୍ଟ କରିଦେଇଥିଲି। ଆଉ ଆଜି ରୋଷେଇ କ'ଣ କ'ଣ ହେବ ସବୁ ଆପଣମାନଙ୍କୁ କହିବି, ଖାଇବା ଟାଇମ୍ରେ କହିବି ଆପଣମାନଙ୍କୁ ଏକାଥରକେ। ଆଉ କାହିଁ ଏକାଥରେ କହିବି, ଆଗୁଆ କାହିଁ କହିଦେବି? ସେଥିପାଇଁକା କଖାରୁ ଶାଗ, କଖାରୁ ପତ୍ର ପଡ଼ିଛି, ସାରୁ ପତ୍ର ପଡ଼ିଛି, କଖାରୁ ପଡ଼ିଛି, ଜହ୍ନି ପଡ଼ିଛି, ଆଉ ଚୁନା ବିରି ଆଉ ଚାଉଳ ଚୁନା ପଡ଼ିଛି। କି ମସ୍ତ ଲାଗୁଛି ସକାଳୁ ସୋରିଷ ଫୁଟି ଆଉ ରସୁଣ ଫୁଟିଆ ହେଇକି ମସ୍ତ ଲାଗୁଛି। ଆଉ ଶାଗ ଖରଡ଼ା ହେଇଛି, ମଟର ତରକାରୀ ହେଇଛି, ବଢ଼ା ହେଇଲା। ଶାଶୁ ବୋହୂ ବସି ପଡ଼ିଲୁ। ଆଉ ଭାତ ତ ବଢ଼ା ହେଇଯାଇଛି। କଦଳୀ ପତ୍ର ଆମର ତ କମ୍ ଯେମିତି ହେଲେ ଜାଣିଥିବେ ତ, ଆଉ କ'ଣ କହିବି। ଏକା ଲଙ୍କା ସେଥିରେ ବଘା ହେଇଲା, କାହିଁକିନା ରାଗ ଖାଇବେ ମାମା, ମୁଁ ରାଗ ଖାଇବିନି। ସେଥିପାଇଁ ସେ ସାଇଡ଼୍ରେ ଗୋଟେ ଲଙ୍କା ଚକଟେଇ ଖାଉଛନ୍ତି। ହେଲା ଶାଗ ଖରଡ଼ା। ଆଉ ଜଲ୍ଦି କାହାକୁ ସବୁ ଶାଗ ଖରଡ଼ା ଭଲ ଲାଗେ, ଜଲ୍ଦି ଜଲ୍ଦି ଆସ ହେରି। ସେଇ ଭିତରେ ମୁଁ ଖାଉଛି। ଆଉ ସେଇ ଭିତରେ ଆପଣମାନେ ଯଦି ମନ ଭୁଲି ଯାଇଥିବେ, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେଇଥିବେ। ହେଲା, ମୁଁ ଏଠି ଖାଇଦେଉଛି ଜଲ୍ଦି ଜଲ୍ଦି। ଆପଣ ବି ଆସନ୍ତୁ ଖାଇବାକୁ। ହେଲେ ଶାଗ ଖରଡ଼ାକୁ ମଟର ତରକାରୀ। ଆଉ ମାମା ଆଉ ନଣନ୍ଦର ପାଇଁ ତାଙ୍କ ପାଇଁ ବାଢ଼ି ଦେଇଛି। ସିଏ ଆଇଁଷ ଖାଇବେ ଶୁଖୁଆ, ସେଥିପାଇଁକା ତାଙ୍କ ପାଇଁ ଅଲଗା ବଢ଼ାବଢ଼ି କରିଦେଇଛି। ତାପରେ ଆମେ ଶାଶୁ ବୋହୂ ଯାକ ପେଟ ପୂଜା କରିଦେଲୁ। ପେଟ ପୂଜା କରିକି ତାପରେ ଚାଲିଲୁ ଆଉ ଶୋଇବା ପାଇଁକା। ଆଉ ତାପରେ ଶୋଇକି ଉଠିଲା ବେଳକୁ ତାପରେ ଘର ଦ୍ୱାର ବେଳକୁ ଧୂପ ଦେଇ ସାରିଲାଣି। ଧୂପ ଦେଇ ସାରିଲା ପରେ ସନ୍ଧ୍ୟା ଟାଇମ୍ରେ, ଏଇଟା ତ ପ୍ରତିଦିନ କଥା, ଏଇଟା ଦେଖୁନାହାନ୍ତି, ଚାହା ପିଇ ସାରିଲା ପରେ ଦେଖୁନାହାନ୍ତି, ମାମା ଏମିତି ନିଶାରେ ଡାକିଲେ ଜମା ବି ଶୁଣୁନାହାନ୍ତି। ଟିଭିରେ ଏତେ ମୁହଁ ପୁରା ପଶି ଯାଇଛନ୍ତି। ଯେଉଁ ନାଗିନ କ'ଣ ଦେଉଛି ଯେଉଁ ସିରିଏଲ୍, ସେଇଆକୁ ପଶି ଲାଗିଯାଇଛନ୍ତି। ଆଉ ମୁଁ ଏଠି ଚାହା ପିଉନି, ସେଥିପାଇଁ ବୁଟ ବସିକି ଚୋବାଉଥିଲି। ମାମା ଚା ପିଇକି ଟିଭି ନିଶାରେ ଲାଗିଯାଇଛନ୍ତି, ବାପା ତ ପାନ ବଟା ଲାଗିଯାଇଛନ୍ତି। ଆଉ ମାମା।